ତେବେ ଦର୍ଶକ ବନ୍ଧୁ, ଆରମ୍ଭ ହେଲା ଆପଣମାନଙ୍କର ପ୍ରିୟ ଯୋଡ଼ି ଝିଲି ଏବଂ ସିଦ୍ଧାନ୍ତଙ୍କର ନୂଆ ସିରିଏଲର ସୁଟିଂ। ଖୁବ୍ ଶୀଘ୍ର ଟିଭି ପରଦାରେ ପୁଣି ଥରେ ଆପଣମାନେ ଏହି ଦୁଇ ଯୋଡ଼ିକୁ ଏକାଠି ଦେଖିବା ପାଇଁ ଯାଉଛନ୍ତି। ଆଉ ମାତ୍ର 3ରୁ 4 ସପ୍ତାହ ମଧ୍ୟରେ ଏହି ସିରିଏଲଟି ଆରମ୍ଭ ହୋଇଯିବ ବୋଲି ସୂଚନା ମିଳିଥିବା ବେଳେ ଝିଲି ଏବଂ ସିଦ୍ଧାର୍ଥ ଆଜି ଏମିତି ଏକ ଖୁସି ଖବର ଦେଇଛନ୍ତି ତାଙ୍କର ସମସ୍ତ ଫ୍ୟାନ୍ସମାନଙ୍କୁ। ଆପଣମାନେ ତ ଜାଣିଥିବେ, ଆମ ଝିଲି ସିରିଏଲଟି ବନ୍ଦ ହେବା ପରେ ଏହି ସିରିଏଲର ସମସ୍ତ ଫ୍ୟାନ୍ସମାନେ ବହୁତ ଦୁଃଖିତ ଥିଲେ ଆଉ ସମସ୍ତେ ଜାଣିବା ପାଇଁ ଚାହୁଁଥିଲେ କାହିଁକି ଏତେ ଶୀଘ୍ର ବନ୍ଦ ହୋଇଗଲା, ଆଉ ଏହା ସହିତ ଏହା ବଦଳରେ କ'ଣ ସିରିଏଲ ଆସୁଛି, ଆଉ ଝିଲି ଏବଂ ସିଦ୍ଧାର୍ଥକୁ ପୁଣି ଥରେ ସେ ଏକାଠି ଦେଖିବେ କି ନାହିଁ। ଏମିତି ଏକ ଖବର ଝିଲି ଏବଂ ସିଦ୍ଧାର୍ଥ ପାଇବା ପରେ ଏବେ ଆପଣମାନଙ୍କ ପାଇଁ ଆଜି ଏମିତି ଗୋଟିଏ ବହୁତ ବଡ଼ ଖୁସି ଖବର ସେ ପହଞ୍ଚାଇଛନ୍ତି ଏବଂ ଆପଣମାନଙ୍କୁ ସେ କଥା ଦେଇଛନ୍ତି ଖୁବ୍ ଶୀଘ୍ର ଟିଭି ପରଦାକୁ ଫେରିବେ ବୋଲି। ତାଙ୍କ ସିରିଏଲର ସୁଟିଂ ବର୍ତ୍ତମାନ ସମୟରେ ଆରମ୍ଭ ହୋଇସାରିଛି ଆଉ ମାତ୍ର 3ରୁ 4 ସପ୍ତାହ ମଧ୍ୟରେ ସିରିଏଲଟି ଟିଭିରେ ଟେଲିକାଷ୍ଟ ହେବ ବୋଲି ସୂଚନା ମିଳିଛି। ତେବେ ଆପଣମାନେ ଏହି ଦୁଇ ଯୋଡ଼ିଙ୍କୁ ପୁଣି ଥରେ ସିରିଏଲରେ ଦେଖିବାକୁ ନେଇ କେତେ ଏକ୍ସାଇଟେଡ଼ ହୋଇ ଅଛନ୍ତି ଆଉ ଆପଣମାନେ ଏହି ଦୁଇ ଯୋଡ଼ିଙ୍କୁ କେତେ ଭଲ ପାଆନ୍ତି, ଆମକୁ ନିଶ୍ଚିତ ଭାବେ କମେଣ୍ଟ ମାଧ୍ୟମରେ ଜଣାଇବା ସହିତ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ନିଶ୍ଚିତ ଭାବେ ଗୋଟିଏ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ଦବାଇବା ପାଇଁ ଜମାରୁ ବି ଭୁଲିବେ ନାହିଁ, ଏଇଭଳି ନୂଆ ନୂଆ ଓଡ଼ିଆ ସିନେମା ଏବଂ ସିରିଏଲ ଦୁନିଆ ବିଷୟରେ ଆହୁରି ଅଧିକ ଜାଣିବା ପାଇଁ।